ରାଜୀବ, ଆଉ ସବୁ ଭଲ? ପାଟି ତମେ ପୁରା ଜଳୁଛ ଆଉ। ରାଧେ ରାଧେ ଓ ରାଧେ ରାଧେ। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome କରୁଛି ଲୋକାଲ ଡୁଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବାକି ଥମ୍ବନେଲରେ ତ ଦେଖି ସାରିଥିବେ, ଆମେ ଏବେ ଯାଉଛୁ ବାଲେଶ୍ୱର ବଡ଼ ପାର୍କ, ଯେଉଁଟାକି ହେଉଛି ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ। ଆଉ ମୋ ସହିତ ବି ଯୋଡ଼ି ଅଛନ୍ତି ମିଷ୍ଟର ଏକ୍ସଟେନ୍ ଦିବ୍ୟାଂଶୁ, ଇନଷ୍ଟାରେ ବହୁତ ଫେମସ୍ ଟୁକା, ୟାଙ୍କୁ ବି ଫଲୋ କରିବେ। ଆଉ ବାକି ଆମ ଘର ପାଖରୁ ପଦ୍ମାବତୀ 10 କିଲୋମିଟର ଡିଷ୍ଟାନ୍ସ ହେବ। ଏବେ ବି ଟାଇମ୍ ହେଲାଣି 10ଟା, ଆମକୁ ପହଞ୍ଚିବାକୁ 15-20 ମିନିଟ୍ ଟାଇମ୍ ବି ଲାଗିବ। ଏପଟକୁ ବାଲେଶ୍ୱରକୁ ରାସ୍ତା, ସେପଟେ ଭଦ୍ରକ ରାସ୍ତା। ଆମେ ଆସିଲୁ ଏବେ ନୀଳଗିରି ପଟୁ। ଇଣ୍ଡିଆନ୍ ଅଏଲ୍ ଟିକେ ତେଲ ପକେଇକି ଯିବା, କାହିଁକିନା ଜଣାପଡ଼ୁନି କାହିଁ ବାଇକ୍ରେ ତେଲ ଅଛି ବୋଲି। ପେଟ୍ରୋଲ ପମ୍ପରେ କେହି ନାହାନ୍ତି ବୋଧେ। ଭାଇ ଆସରେ, ତେଲ ଟିକେ ପକେଇ ଦିଅ। ଏବେ ଯିବା ରାଇଟ୍ ସାଇଡ଼କୁ। ଆଉ ଟ୍ରାଫିକ୍ ତ ଏବେ ନାହିଁ ବୋଧେ, କି ଟ୍ରାଫିକ୍ ଲାଇଟ୍ କାମ କରୁନି, କ'ଣ ହେଇଛି ନା ଟ୍ରାଫିକ୍ ଅନ୍ ହେଇନି। ରହିଯା ବାସନ୍ତୀ। ଆମେ ଏବେ ତାରିଣୀ ଛକ ପହଞ୍ଚିଗଲୁ। ITIରୁ 2 କିଲୋମିଟର ଡିଷ୍ଟାନ୍ସ ହେବ ତାରିଣୀ ଛକ। ଏଇଟା ଆମେ ରାଇଟ୍ ସାଇଡ଼କୁ ଯିବୁ। ଏଇଟା ହେଉଛି ସାମ୍ନାରେ ଆମର ନୂଆ ରାସ୍ତା ତିଆରି ହେଉଛି। ଏଇଟା ହେଉଛି DRDO ରାସ୍ତା। ଡାଇରେକ୍ଟ ଏଇଟା ଜ୍ୟୋତି ହସ୍ପିଟାଲ ପାଖରୁ ଆମର ଚାନ୍ଦିପୁର ରୋଡ଼ରେ ଜଏଣ୍ଟ ହେଇଛି। ଏପଟେ ଜ୍ୟୋତି ହସ୍ପିଟାଲ ପଡ଼ିବ, ଆଉ ଏଇପଟେ ଆମେ ଯିବୁ। ଏବେ ରାସ୍ତା କାମ ଚାଲିଛି, କମ୍ପ୍ଲିଟ୍ ହେଇନି, ବୁଡ଼ି ବୁଡ଼ି ରାସ୍ତା ଅଛି। ରାସ୍ତାଟା ହେଇସାରିଲା ପରେ ଏଇଟା ଟୋଟାଲି ୱାଇଡ଼ ଆଙ୍ଗେଲ ରାସ୍ତା ହେଇଯିବ। ଆଉ ସମସ୍ତେ ଏଇ ରାସ୍ତାରେ ହିଁ ଯିବା ଆସିବା କରିବେ। କାହିଁକିନା ଯେଉଁମାନେ ଆମର ଆସୁଛନ୍ତି ଡାଇରେକ୍ଟ ଭଦ୍ରକ ସାଇଡ଼ରୁ, ଶେରଗଡ଼ ସାଇଡ଼ରୁ ଯେଉଁମାନେ ଆସୁଛନ୍ତି ଚାନ୍ଦିପୁର ଯିବା ପାଇଁ, ଏଇ ବାଟେ ଯିବେ ନା ପାଖ ହେବ। ଆମେ ପହଞ୍ଚିଗଲେ ଏଇଠି, ରାଇଟ୍ ସାଇଡ଼୍ ଯିବା। ମନ୍ଦିରଟାକୁ ଯିବା। ମନ୍ଦିରଟା ବହୁତ ବଢ଼ିଆ ମନ୍ଦିର। ସେ ମନ୍ଦିରଟାକୁ ଯିବା। ଆଗେ ପାର୍କ ବୁଲି ଦେଇ ଆସିକି ଏ ମନ୍ଦିରଟାକୁ ନିହାତି ଯିବା।
ଏଇଟା ସ୍କୁଲଟା।
ଏଇଟା ହେଉଛି ସିଦ୍ଧିବିନାୟକ ସ୍କୁଲ। ଏଇଠି ଆମେ ଗାଡ଼ି ପାର୍କ କରିଦେବା। ଏଇଠି ବହୁତ ଗାଡ଼ି ଛିଡ଼ା ହେଇଛି। ଆଜି ବି କେହି ଆସିନାହାନ୍ତି ଏତେ। ଆଜି ଆସିବେ, ଆଜି ଭିଡ଼ ହେବ। କାହିଁକିନା ଆଜି ସଣ୍ଡେ ଅଛି, ଭିଡ଼ ହେବ।
Good morning sir.
Good morning.
Sir, ଆମର ଏଠି ଗେଟ୍ ଏଣ୍ଟ୍ରିଟା ଜଣକା 50 ଟଙ୍କା ଲେଖାଏଁ ରହୁଛି। ଭିତରେ ଆମର boating, swimming, horse ride, dry ride. Sir, ଆମର ଭିତରେ ରେଷ୍ଟୁରାଣ୍ଟ ଅଛି, ଆପଣ ଲଞ୍ଚ ବି କରିପାରିବେ। ମନ୍ଦିର ବି ଅଛି, ମନ୍ଦିର ଦର୍ଶନ ବି କରିପାରିବେ।
ମନ୍ଦିରକୁ ଏଇ ବାଟେ ରାସ୍ତା ଅଛି।
ସାର୍, ଆପଣ ଯାହା ବି କିଛି ୟୁଜ୍ କରିବେ, ଆମର ଭିତରେ କାଉଣ୍ଟର ଅଛି, ଆପଣ ଟିକେଟ୍ କରିକି ୟୁଜ୍ କରିପାରିବେ। ଏଠି ଖାଲି ଆପଣଙ୍କୁ ଗେଟ୍ ଏଣ୍ଟ୍ରିଟା ଜଣକା 50 ଟଙ୍କା ଲେଖାଏଁ ଲାଗିବ।
Okay madam.
Sir, କେତେ ଟିକେଟ୍?
7ଟା। ବାକି ଏଣ୍ଟ୍ରି ତ କରିଗଲୁ। ଆଉ ଖରା ବହୁତ ଜୋରସେ କରିଛି। ଆମେ ଦ୍ୱିପହରେ ଆସିକି ହଇରାଣରେ ପଡ଼ିଗଲୁ। ଠିକ୍ 3ଟା 4ଟା ଖଣ୍ଡେ ଟାଇମ୍ରେ ଆସିବେ, ପୁରା ସନସେଟ୍ ଟାଇମ୍ରେ ମଜା ନେଇପାରିବେ। ଆଉ ଟିକଟ୍ ପ୍ରାଇସ୍ ବହୁତ କମ୍ ବି ଅଛି, 50 ଟଙ୍କା ପର୍ ହେଡ଼୍ ଅଛି। ଅଲଗା ବ୍ୟବସ୍ଥା ବି ଅଛି ଆଙ୍କର, ଲଞ୍ଚର ବ୍ୟବସ୍ଥା ଅଛି, ହର୍ସ ରାଇଡ଼ିଂ ଅଛି, ସେପଟେ ଚିଲଡ୍ରେନ୍ ପାର୍କ, ସେପଟେ ସୁଇମିଂ ପୁଲ୍ ବି ଅଛି। ତା ପାଇଁ ସବୁ ଅଲଗା ଅଲଗା କାଉଣ୍ଟର ଅଛି, ସେଠି କାଉଣ୍ଟରରେ ଟିକଟ୍ ନେବେ।
ହାଇ। ଯେତେବେଳେ ଗାଡ଼ି ମଟର ନଥିଲା, ଆମର ଡିଜେଲ ପେଟ୍ରୋଲ ଯେତେବେଳେ ବାହାରି ନଥିଲା, ତୁମମାନଙ୍କ ଉପରେ ଆମେ ରାଇଡ୍ କରିକି ବୁଲୁଥିଲେ, ହେଲା କି? ମନେ ରଖ, ତୁମ ପାଖରୁ ଆମର ଫାଷ୍ଟ ରାଇଡ୍ ଷ୍ଟାର୍ଟ।
ଖାଇସାରୁ ଆଗେ ସେତିକି।
ବଧିଆ ଟିକେ ପକାଅ। ତମେ ଧର ଦିଟା ପକଉଛ, ସେ ଦିଟା ଆସିବେ।
ବିଚରା ପିଲା ଗୁଡ଼ାକ ଇନଷ୍ଟା ଭିଡ଼ିଓ କରି କରିକି ଏତେ ଥକିଗଲେଣି, ବସିକି ଏଠି ରେଷ୍ଟ ନେଉଛନ୍ତି। ତଥାପି ଜୋଶ ଯାଇନି ପିଲାମାନଙ୍କର। ଏବେ ବି ଚାହିଁଲେ 4ଟା ପର୍ଯ୍ୟନ୍ତ ଭିଡ଼ିଓ କରିବେ। ରାଧେ ରାଧେ ଓ ରାଧେ ରାଧେ।
ରାଧେ ରାଧେ।
ଓ ରାଧେ ରାଧେ। ବହୁତ ଜୋଶ, ବହୁତ ଜୋଶ ପିଲାମାନଙ୍କର ଏଠି। ଫାଇନାଲି ଯେଉଁ ବୁଦ୍ଧ ଦେଖୁଛ ପଛପଟେ, ୟା ଭିତରକୁ ଟିକେ ଯିବା, ଯାଇକି ଟିକେ ପାଣି ଯେଉଁ ଝରୁଛି ତାର ଟିକେ ମଜା ନେବା। ଚାଲ, ମୋ ପଛେ ପଛେ ଆସ। ଆରାମସେ ଗୋଡ଼ ରଖି। ପାଣି ତ ପୁରା ଥଣ୍ଡା ଲାଗୁଛି, ବହୁତ ଥଣ୍ଡା। ତ ଆମେ ଏବେ ସେପଟେ ପାର୍କରେ ବୁଲି ଦେଇ ସାରିଲା ପରେ ମୁଁ ଭାବିଲି, ଏଇ ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ୍ ୱାଟର ପାର୍କରେ ସ୍ଲାଇଡ଼ିଂ ଫ୍ଲାଇଡ଼ିଂ କାମ ଚାଲିଛି, ସେଗୁଡ଼ା ଆପଣମାନଙ୍କୁ ଦେଖେଇଦେବି। ଏଇଟା ଯେଉଁ ତିଆରି ହେଉଛି ୱେଭ୍ ହେବା ପାଇଁ, ୱେଭ୍ ଆସିବ, ଯେମିତି ଆମେ ପୁରୀରେ ଦେଖିଥିଲୁ ୱେଭ୍ରେ ନାଚାନୁଚି ହେଉଥିଲା, ସେଇ ଟାଇପ୍ର ଏଇ ଜିନିଷଟା ହେବ। ଆଉ ଭାଇ, ଆମର ଯେଉଁ ଏଇଠି ତିଆରି ହେଉଛି ପାର୍କଟା, କେତେ ଦିନ ଭିତରେ କାମଟା କମ୍ପ୍ଲିଟ୍ ହେଇଯିବ?
2 ମନ୍ଥସ୍ ପରେ ଆପଣଙ୍କର ପୁରା କମ୍ପ୍ଲିଟଲି ଆକ୍ଟିଭ ରହିବ।
ଏଇଟା କାମ କେବେଠୁ ଷ୍ଟାର୍ଟ ହେଲାଣି?
କାମ ଏଇଟା ଚାଲିଲାଣି, ଜାନୁଆରୀ ପୂର୍ବରୁ ବି ଏଇଟା ଚାଲିଥିଲା।
ହଁ ହଁ
ଓପନିଂ ହେଇଛି, ଜାନୁଆରୀ ପୂର୍ବରୁ ଓପନିଂ ହେଇଛି, ସେବେଠୁ ଏଇଟା।
ଆମର ଯେଉଁ ସ୍ଲାଇଡ଼ିଂ ଫ୍ଲାଇଡ଼ିଂ ତ ଟୋଟାଲି ବଢ଼ିଆ ଅଛି, ଜାଗାଟା ବି ବହୁତ ବଡ଼ ଅଛି, ନାଇଁ କି?
ହଁ, ଭଲ ରହୁଛି। ଅଣ୍ଡର
କାମ 50-70% କମ୍ପ୍ଲିଟ୍ ହେଲାଣି, ଆଉ 30% ପାଖାପାଖି କାମ ଅଛି। ଖାଲି ଗଛ ଫଛ ଲାଗିବ, ପାଣି ଫାଣି ପଡ଼ିବ, ରେଡ଼ି ହେଇଯିବ ଆଉ। ପାର୍କଟା ଟୋଟାଲି ବୁଲିଲୁ ଆଉ ବହୁତ ମଜା ମସ୍ତି କଲୁ। ବାକି ଖରା ଟିକେ କରିଛି ଆଉ ମୁଣ୍ଡ ଉପରେ ପୁରା ଖରା ଅଛି। 2ଟା 3ଟା ହେଲାଣି, ବହୁତ ଥକି ଗଲୁଣି। ପାଣି ବୋତଲ ପୁରା ଧରିକି ବୁଲୁଛୁ, କାହିଁକିନା ଟିକେ ପରେ ଟିକେ ଶୋଷ ଲାଗୁଛି, ପାଣି ଟିକେ ପିଉଛୁ ଆଉ ଭିଡ଼ିଓ ବନାଉଛୁ। ବାକି ଏମାନେ ତ ସବୁ ରିଲ୍ସ ଭିଡ଼ିଓ ସବୁ ବନାଉଥିଲେ ଆଉ ବହୁତ ବିରକ୍ତି ବି ଲାଗିଲା। 15 ଥର ଟେକ୍ ନେଉଛି ରିଲ୍ସ କରିବାର।
ଖରା ପ୍ରବଳ, ବନେଇ ହବନି।
ଆଉ କିଛି କରିବା, ଏବେ ଆମେ ବାହାରକୁ ବାହାରୁଛୁ, ଗେଟ୍ ଏଣ୍ଟ୍ରି ହେଇ, ସରି, ଏକ୍ଜିଟ୍। ଆମେ ଏକ୍ଜିଟ୍ ଏବେ କରିବୁ, ଘରକୁ ଯିବୁ। ଆଉ 2 ଦିନ ହେଲା ଘରେ ଖାଇନୁ। ଆଜି ଭାବୁଛୁ ଟିକେ ଘରେ ଯାଇକି ଲଞ୍ଚଟା କରିବୁ।
ବୋଉ ମାରିବ।
ବୋଉ ମାରିବ, ବହୁତ ମାରିବ। ଫାଇନାଲ୍ ଗାଇସ୍, ଏକ୍ଜିଟ୍ ତ ଆମେ କରିଗଲୁ। ଆଉ କେମିତି ଲାଗିଲା ଆମର ବାଲେଶ୍ୱରରେ ୱାଟର ପାର୍କ? ଏଇଟା ପ୍ରାୟତଃ ଓଡ଼ିଶାର ସବୁଠୁ ବିଗେଷ୍ଟ ୱାଟର ପାର୍କ, କାହିଁକିନା 90 ଏକର ଜମିରେ ୱାଟର ପାର୍କଟା ତିଆରି ହେଇଛି, ହେଲା କି? ମୁଁ ଯାଇଛି ବି, ପୁରୀ ଯାଇଛି, ପୁରୀରେ ତିନି ଚାରିଟା ୱାଟର ପାର୍କ ଅଛି। ଏତେ ବଡ଼ ୱାଟର ପାର୍କ କେବେ ବି ଦେଖିନି। ଆଉ ଭିଡ଼ିଓଟା କେମିତି ଲାଗୁଛି, ସେୟାର କର, ଲାଇକ୍ କର, କମେଣ୍ଟ କର। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ବି କର। ଜୟ ଜଗନ୍ନାଥ।
ଦେଖ ଦେଖ ଲୋକାଲ ଟୋକା, ବୁଢ଼ାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଫେକ୍ ଭୋକାଲ ତୋର ତୁ।